ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ଆଜି ଆମେ ଗୁଣନ ପଢ଼ିବା। ଗୁଣନ କ'ଣ ନା ବାରମ୍ବାର ମିଶାଇବାକୁ ଗୁଣନ କୁହାଯାଏ। ବାରମ୍ବାର ନ ମିଶାଇକି ଆମେ ଏଠି ଗୁଣନ କରିଥାଉ। ଉଦାହରଣ, ଗୋଟେ ସ୍କୁଲରେ 5ଟା ପିଲାକୁ, ଇଏ ଗୋଟେ ପିଲା, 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 5ଟା ପିଲାକୁ 5ଟା ଲେଖେ ମିଠେଇ ଦିଆହେଲା। କେତେଟା ଲେଖେ?
5ଟା।
ହଁ, ଆକୁ 5ଟା, ଆକୁ 5ଟା, ଆକୁ 5ଟା, ଆକୁ 5ଟା, ଆକୁ 5ଟା। ତାହେଲେ କେତେଟା ମିଠେଇ ହେଲା? କେମିତି କରିବା ନା ଆକୁ ମିଶାଇ ଦେବା। 5 ମିଶାଣ 5 ମିଶାଣ 5 ମିଶାଣ 5 ମିଶାଣ 5। 5ରେ 5 ମିଶିଲେ 10, 10ରେ 5 ମିଶିଲେ 15, 15ରେ 5 ମିଶିଲେ 20, 20ରେ 5 ମିଶିଲେ 25। 25। ଏଇ 5ଟା ପିଲା ବୋଲି ଆମେ ଏମିତି 5 5 5 5 ମିଶାଇ ଦେଲେ ବୋଲି 25 ହେଇଗଲା। କିନ୍ତୁ ଯଦି ପ୍ରଶ୍ନ ଥିବ ଯେ 55 ଜଣ ପିଲା ଅଛନ୍ତି, ଗୋଟେ କ୍ଲାସ୍ରେ 55 ଜଣ ପିଲା ଅଛନ୍ତି, ଆଉ 55 ଯାକ ପିଲାଙ୍କୁ 5ଟା ଲେଖେ ମିଠେଇ ଦିଆଯିବ, ଏମିତି ତ ଆମେ ଯଦି ଗୋଟି ଗୋଟି ମିଶାଇ ପାରିବାନି, ବହୁତ ସମୟ ଲାଗିଯିବ। ସେଠେଇ ଗୁଣନ କରାହେବ, ବୁଝିହେଲା? ସେଠେଇ ଗୁଣନ କରାହେବ। କୁଆଡ଼େ ଗଲା ଡଷ୍ଟରଟା? କେମିତି ନା ଗୋଟେ ଲିଭେଇ ଦେଇକି ତାପରେ କରୁଛେ। ଧର ଗୋଟେ ପିଲାକୁ ଯଦି 5ଟା ମିଠେଇ ଦିଆହେଲା, ତାହେଲେ 55 ଜଣ ପିଲା, 55 ଜଣ ପିଲା, ତାହେଲେ କେତେଟା ମିଠେଇ ହେବ ନା ଗୁଣିଦେବା। 55 ଗୁଣନ 5, 5 ପଞ୍ଚା 25, 5 ରଖିଗଲା 2, ଫେରେ 5 ପଞ୍ଚା, ହଁ, 25ରେ 2 ମିଶିବ, ହେଲା କେତେ?
25। 2। 25। 25।
ହେଲା 275। ଏଇଟା ହେଲା ଗୁଣନ। ଆମେ ଯଦି ମିଶାଇଥାନ୍ତେ ଏମିତି 5 ମିଶାଣ 5 ମିଶାଣ 5, ଏମିତି 55ଟା 5 ଲେଖିବାକୁ ବ୍ଲାକ୍ ବୋର୍ଡ଼ରେ ଜାଗା ହେବନି, ବହୁତ ସମୟ ବି ଲାଗିବ। ସେଇଥିପାଇଁ 5 ଗୁଣନ 55 ବାହାରି ପଡ଼ିଲା 275। ଏଇଟା ହେଲା ଗୁଣନ। ବାରମ୍ବାର ମିଶେଇକି କଲେ ଯେତିକି ସମୟ ଆମ ନଷ୍ଟ ହେବ, ସେଥିରୁ ବଞ୍ଚିବା ପାଇଁ ଆମର ଗୁଣନ କରାହେବ। ହେଲେ ଆଉ ଗୋଟେ ଉଦାହରଣ ନେବା। ଏ ଯେଉଁ ଟେବୁଲ ଅଛି, ଟେବୁଲର ଗୋଡ଼ ହେଲା 4ଟା। ଗୋଟେ ଟେବୁଲର କେତେଟା ଗୋଡ଼?
4ଟା।
4ଟା ଗୋଡ଼। ଯଦି 4ଟା ଗୋଡ଼, ତାହେଲେ 10ଟା ଟେବୁଲର କେତେଟା ଗୋଡ଼ ହେବ? 10ଟା ଟେବୁଲର, ଗୋଟେ ଟେବୁଲର 4ଟା ଗୋଡ଼, ତାହେଲେ 10ଟା ଟେବୁଲର 10, 4 ଗୁଣନ 10। ଏଠି କ'ଣ କରିବା ନା ଯେଉଁଠି ସଂଖ୍ୟାରେ 0 ଥିବ, ଆଗ ଶୂନଟାକୁ କାଟିଦେବା। କାଟିଦେଇକି ପଛରେ ଶୂନଟା ଲଗେଇବା। ବୋଲେ ଏଠି 10 ଅଛି, 10ରୁ ଏଇ ଶୂନଟା ଆମେ କାଟିଦେବା। କ'ଣ କରିବା? 4 କେ
4।
4, ଯେଉଁ ଶୂନଟା କାଟିଦେ ପଛରେ ଲଗେଇଦେବା। ଏଇଟା ହେଲା 40।
40।
ଏଇଟା ହେଲା ବୁଦ୍ଧି ଖଟେଇବା, ମୁଣ୍ଡ ଲଗେଇବା। କାହିଁକିନା ଆମେ ଯଦି ଏଇଟା ଗୁଣନ କରିବା, 10 ଗୁଣନ 4, 4 0 0, 4 କେ 4, ସମୟ ବଞ୍ଚିଗଲା।
0।
କ'ଣ ନା ଶୂନଟା କାଟିଦେଲେ, 4 କେ 4, ଏପଟେ ଶୂନ ଲଗେଇଦେଲେ, ବୁଝିହେଲା? ଆଉ ଗୋଟେ କରିବା। ଗୋଟେ ବହିର ମୂଲ୍ୟ 7 ଟଙ୍କା। କେତେ ଟଙ୍କା?
7 ଟଙ୍କା।
7 ଟଙ୍କା। ଗୋଟେ ଶ୍ରେଣୀରେ 35 ଜଣ ପିଲା ଅଛନ୍ତି। କେତେ ଜଣ ପିଲା?
35।
35 ଜଣ ପିଲା ଅଛନ୍ତି। ବହିର ମୂଲ୍ୟ 7 ଟଙ୍କା, ତାହେଲେ କେତେ ପଇସା ଦେବାକୁ ପଡ଼ିବ? ଗୋଟେ ବହିର ମୂଲ୍ୟ ହେଲା କେତେ? 7 ଟଙ୍କା। ତାହେଲେ 35 ଜଣ ପିଲା ଅଛନ୍ତି, 35 ଜଣ ପିଲାଙ୍କୁ ଆମେ ବହି ଦେବା ଖଣ୍ଡେ ଖଣ୍ଡେ, ତାହେଲେ କେତେ ପଇସା ଦେବାକୁ ପଡ଼ିବ ନା 7 ଗୁଣନ 35। ବୁଝିହେଲା? ଆମେ ଯଦି ମିଶାଇଥାନ୍ତେ ବହୁତ ସମୟ ଲାଗିଥାନ୍ତା, ତେଣୁକରି ଆମେ ଗୁଣିଦେବା। 35କୁ 7ରେ ଗୁଣିବା। 35 ଗୁଣନ 7, 7 ପଞ୍ଚା
35।
35, 5 ରଖିଗଲା 3, ତାପରେ 7 ତିରିକି 21, 21, 22, 23, 24, କେତେ ହେଲା?
245। ବୁଝିଲା ଗୁଣନ? ଆଚ୍ଛା ହଉ, ଆଉ ଗୋଟେ କରିବା। ଗୋଟେ ଝୁଡ଼ିରେ 10ଟା କମଳା ଅଛି। କମଳା ଅଛି ତ କେତେ? 10ଟା କମଳା ଅଛି, 10ଟା। ଗୋଟିଏ ଝୁଡ଼ିରେ 10ଟା କମଳା ଅଛି, ତାହେଲେ 10ଟା ଝୁଡ଼ିରେ କେତେଟା କମଳା ଅଛି? ଆମେ ଦେଖ ଝୁଡ଼ି କରିକି ଧର କେମିତି, ଇଏ ଗୋଟେ ଝୁଡ଼ି, ଏଥିରେ 10, ଇଏ ଗୋଟେ ଝୁଡ଼ି, ଏଥିରେ 10, ଏମିତି ଏମିତି କଲେ ଯଦି ଆମର ବହୁତ ସମୟ ପଳେଇବ। ଆମେ ଏଇଟା କ'ଣ କରିବା ନା ଗୁଣନ କରିଦେବା। ଗୋଟିଏ ଝୁଡ଼ିରେ ଯଦି 10ଟା କମଳା ଅଛି, ତାହେଲେ 10ଟା ଝୁଡ଼ିରେ କେତେଟା କମଳା ଅଛି ନା 10 ଗୁଣନ 10 ସମାନେ, ଯେଉଁ କହିଥିଲି ଆଗ ଶୂନକୁ କାଟିଦେବା, ଏପଟେ ଗୋଟେ ଶୂନ କାଟିଲେ, ଏପଟେ ଗୋଟେ ଶୂନ କାଟିଲେ, ଏକକେ ଏକ।
1,
କେତେଟା ଶୂନ କାଟିଥିଲେ?
2,
ଯୋଡ଼େ। ଏପଟେ ଲଗେଇଦେବା ଯୋଡ଼େ, ହେଇଗଲା 100। ହଁ, କିନ୍ତୁ ଗୁଣନଟା ଭଲରେ ଶିଖିଲା ପରେ ଏଇଟା କଲେ ଚଳିବ। ଆଗ ଆମେ ଗୁଣନ କରିକି ଦେଖିବା କେମିତି। 10 ଗୁଣନ 10, ଶୂନ ଗୁଣନ ଶୂନ ଶୂନ, ଶୂନ କେ ଶୂନ, ଶୂନରେ ଯାହା ଗୁଣିଲେ ଶୂନ ହେଇଯିବ, ବୁଝିହେଲା?
0,
ଶୂନରେ ଯାହା ବି ଗୁଣିବ ଶୂନ ହେଇଯିବ, ତେଣୁକରି ଶୂନ କେ ଶୂନ, ବୁଝିହେଲା? ଦେଖେ, ଏଇ ଶୂନକୁ ଏଥିରେ ଗୁଣା ହେଲା, ଫେର ଏଇ ଶୂନକୁ ଏଇ ଏକରେ ଗୁଣା ହେଲା, ଫେର ଇଆ କାମ, 1 0 0, ଏଇଠି ଏକ କେ,
1,
ବୁଝିପାରିଲୁ ଟୁଡୁ? ତାପରେ ଏଇଟା ମିଶା ହେଇଯିବ। ଇଏ ଶୂନକୁ ଶୂନ ଆଇଲା, ଇଏ ଶୂନକୁ ଶୂନ, ଏଇ ଏକକୁ ଏକ, ଇଏ ହେଲା 100। ବୁଝିହେଲା? ଆଚ୍ଛା ହଉ, ଏବେ କରିବା 6ଟି ଗାଈର ଗୋଡ଼ ସଂଖ୍ୟା କେତେ? 6ଟି ଗାଈର ଗୋଡ଼ ସଂଖ୍ୟା କେତେ? ଆଚ୍ଛା, ଗାଈର ଗୋଡ଼ କେତେଟା?
4ଟା,
ଗାଈର ଗୋଡ଼ 4ଟା। ଗୋଟେ ଗାଈର ଗୋଡ଼ ହେଲା କେତେ? 4ଟା। ଗାଈର ଗୋଡ଼ ସଂଖ୍ୟା ହେଲା 4। ତାହେଲେ କେତେଟା ଗାଈ?
6ଟା,
6ଟା ଗାଈ। କେମିତି କରିବା ନା 4 ଗୁଣନ 6 କେତେ ହେବ?
24,
6 କେ 6, 6 ଦୁଗୁଣ 12, 6 ତିରିକ 18, 6 ଚଉ 24। ଗୁଣନରେ ନିହାତି ପଣିକିଆ ଦରକାର, ତେଣୁକରି ମନେ କରିକି 20 1 25 ଯାଏ ପଣିକିଆ ମନେ ରଖିବ। ଏବେ ଗୁଣନ ବୁଝିଗଲା ଭଲରେ? ଆଚ୍ଛା ହଉ, ସେତିକି ଥାଉ।